କିଛି କରିପାରିବନି ସେ। ତା ଆଗରୁ ମୁଣ୍ଡରୁ ଗଣ୍ଡିଟାକୁ ମୁଁ ଅଲଗା କରିଦେବି।
ପୁଣି ଥରେ ସେ ଭୁଲ କଥା ମୁଣ୍ଡରେ ପୁରାନା। ଆଉ ଥରେ ସେ ଅପରାଧ ଦୁନିଆରେ ପାଦ ରଖିବାକୁ ଚେଷ୍ଟା କରନା। ଆହୁତି ମାକୁ ଦେଇଥିବା କଥା ନ ରଖିଲେ ତମେ କଷ୍ଟ ପାଇବାନି, ତୁ ଭୁଲି ଯା ନା।
ଭୁଲିଯିବି? ହଁ, ମୁଁ ଭୁଲିଯିବି। ଅନ୍ୟ କାହାର ଦୁଃଖକୁ, ଅନ୍ୟ କାହାର କଷ୍ଟକୁ ବୁଝୁ ବୁଝୁ ମୁଁ କେବେ ମୋ ନିଜ ଉପରେ ଅତ୍ୟାଚାର କରିପାରିବିନି। ଭୁଲିଯିବି ମୁଁ। ତା ନହେଲେ ସର୍ବସ୍ୱ ତ୍ୟାଗ କରିଥିବା ଝିଅଟାର ଜୀବନ କାହାଣୀ ଖାଲି ଗୁମୁରି ଗୁମୁରି କାନ୍ଦିବ। ଆଲୋ, ଆହୁତି ମୋର କିଏ? ତା ସହିତ ମୋର ସମ୍ପର୍କ କ'ଣ? କିଛି ନାହିଁ। ସବୁ ମିଛ, ସବୁ ମାୟା, ସବୁ ହିଁ ମାୟା।
ଆଲମ,
ମତେ ତାଠାରୁ ଅନେକ ଦୂରକୁ ଚାଲିଯିବାକୁ ହବ, ବହୁତ ଦୂରକୁ ଚାଲିଯିବାକୁ ହବ।
ଆଲମ, ତୁ ଏତେ ବଡ଼ ସ୍ୱାର୍ଥପର। ଯୋଉ ଝିଅଟା ତୁ ଏତେ ବଡ଼ ସର୍ବନାଶ କଲା ପରେ ତତେ ଯିଏ ମଣିଷ ମୁହଁରୁ ବଞ୍ଚେଇ ମଣିଷ ହବାର ମନ୍ତ୍ର ଶିଖେଇଛି, ତୁ ତା ସହିତ ବେଇମାନି କରିବୁ, ଠକିଦେବୁ ତାକୁ, ତତେ ଧର୍ମ ସହିବ ତ?
ଆଲୋ, ୟା ବ୍ୟତୀତ ମୋ ପାଖରେ ଆଉ କିଛି ବି ଉପାୟ ନାହିଁ। କେବଳ ଆହୁତିର ଖୁସି ପାଇଁ, ତା ସୁଖର ସଂସାର ଦେଖିବା ପାଇଁ ମତେ ତାଠାରୁ ଅଲଗା ହବାକୁ ହବ। ମୁଁ ଜାଣିଛି, ଆହୁତି ମୋ ପାଇଁ ଯାହା ସବୁ କରିଛି, ଏ ଜନ୍ମରେ ସେ ଋଣ ମୁଁ କେବେ ବି ଶୁଝି ପାରିବିନି। ଏତେ ସବୁ ପରେ ବି ଆହୁତି ଅର୍ଜୁନର। ଏସବୁ ଦେଖି ସାରିଲା ପରେ, ଜାଣି ସାରିଲା ପରେ ମୋ ଭିତରେ ଥିବା ମଣିଷ ପଣିଆ ମୋତେ ଧିକ୍କାର କରୁଛି ଆଉ ପାଟି କରି କରି କହୁଛି, ଏ ଆହୁତି ଆଉ ଅର୍ଜୁନର ସୁଖର ସଂସାର ଦେଖିବା ପାଇଁ ତୁ କଣ ସେମାନେ ପାଖରୁ ଟିକେ ଲୁଚି ଯାଇପାରୁନୁ?
ଆଲମ, ଆହୁତି ମାଠୁ ଦୂରେଇ ଯାଇ ତୁ କଣ ସତରେ ବଞ୍ଚି ପାରିବୁ?
ମରିବା କଷ୍ଟ ଠାରୁ ଆହୁରି ଅଧିକ କଷ୍ଟ ହବ ମତେ। ଏ ଜନ୍ମରେ ତା ସାମ୍ନାରେ ମୁଁ ଠିଆ ହେଇପାରିବି କି ନା, ସେଇ କଥା ମଧ୍ୟ ମୁଁ ଜାଣେ ନା।
ହେଲେ ଆହୁତି ମାଠୁ ଦୂରେଇ ଗଲା ପରେ ମାଲିକ ଯଦି ତାର କିଛି କ୍ଷତି କରିଦିଏ?
କିଛି କରିପାରିବନି ସେ, କିଛି କରିପାରିବନି। ଆହୁତି ଆଉ ଅର୍ଜୁନ ଗୋଟିଏ ବନ୍ଧନରେ ବାନ୍ଧି ନ ହବା ଯାଏ ମୁଁ ସେମାନଙ୍କ ଚାରିପାଖରେ ଛାଇ ପରି ଘୁରି ବୁଲିବି। ହଁ।
ହେ ଭଗବାନ, ଇଏ କଣ ପୁଣି ବିଚିତ୍ର ଲୀଳା! ବିଚରା ଆଲମର ଜୀବନ କଣ ହତାଶ ନିଆଁରେ ଜଳିଯିବ?
ଜଳୁ, ଜଳୁ ଅନାମିକା। ତାହେଲେ ମୋ ଭଳି ଗୋଟେ ପାପୀର ଜୀବନ ଏମିତି ଜଳି ପୋଡ଼ି ପାଉଁଶ ହେଇଯାଉ। ହେଲେ ଆହୁତି ମତେ ଭୁଲ ବୁଝି ଅର୍ଜୁନ ପାଖକୁ ଫେରିଯାଉ।
ଆଲମ!
ଶୁଣୁ, ଆଉ ଆସିଲେ ସବୁ କିଛି ଭୁଲ ଭାଲ ହେଇଯିବ। ସିଏ ଯଦି ଆସି ପଚାରେ, ତୁ ତାହେଲେ କହିବୁ ତାକୁ, ମରିଯାଉ ସେଇଟା। ଆଲୋ, ସେ ଯୁଆଡ଼େ ଯିବା କଥା ଯାଉ, ମରିଯାଉ ସେଇଟା। ତା କଥା ଭୁଲି ଯାଇ ତମ ନିଜ ଭବିଷ୍ୟତ ନିଜେ ତିଆରି କର। କହିବୁ ଲୋ ଭଉଣୀ, ମୁଁ ଆସୁଛି, ହେଲା।
ବାह ଆଲମ, ବାହ! ତମ ପାଇଁ ଯୋଉ ଆପଣା ଲୋକମାନଙ୍କଠୁ ମୁଁ ଦୂରେଇ ଯାଇଥିଲି, ତମେ ନିରୀହ ନିରପରାଧ ବୋଲି ମୁଁ ସମସ୍ତଙ୍କ ସାଙ୍ଗରେ ଯୁକ୍ତି କରୁଥିଲି, ସେଇମାନଙ୍କ ଆଗରେ ତମେ ମତେ ଛୋଟ କରିଦେଲ। କାହିଁକି ଆଲମ, କଣ ପାଇଁ? ତମକୁ ସ୍ନେହ ମମତା ଦବାରେ ମୁଁ ତ କେବେ ଅବହେଳା କରିନି। ତମଠାରୁ ମୁଁ ତ କେବେ କିଛି ସ୍ୱାର୍ଥ ଚାହିଁନଥିଲି। କାହିଁକି ଆଲମ, କାହିଁକି ତମେ ସମସ୍ତଙ୍କ ଆଗରେ ମତେ ଛୋଟ କରିଦେଲ? କୁହ ଆଲମ, କୁହ ତମେ।
আর ମୋର କିଛି କହିବା ଦରକାର ନାହିଁ। ଏ ଅନାମିକା ଛଡ଼ା ମୋର ଆଉ ଦୁନିଆରେ କେହି ବି ନାହିଁ। ଅନାମିକା ମୋ, ମୁଁ ଅନାମିକା।
ଆଲମ!
ଆମେ ଆଉ ଗୋଟେ ଦୁନିଆକୁ ଚାଲିଯିବା।
ଆଲମ!
ଏଇ!
ତମେ ମଦ ପିଇଛ?
ହଁ, ପିଇଛି। କଣ ହେଇଛି?
ତାହେଲେ ସେଦିନ ସେ ଶପଥ?
ପାଣିର ଗାର। ତା ଛଡ଼ା ଏଇ କେତେ ଦିନ ହବ ମୁଁ ଅନୁଭବ କରୁଛି, ମୁଁ ତୋ ପାଖରେ ଗୋଟେ କୁକୁର ଭଳିଆ ପଡି ରହିଛି। ବାଘ ମୁଁ, ବାଘ। ତୋ ପାଇଁ ଆଜି ମୁଁ କୁକୁର ହେଇଯାଇଛି।
ଆଲମ!
ହଁ, ଆଲାମ, ଆଲାମ। ନୋ ଗାନ୍ଧୀ, ନୋ ଅବଦୁଲ କାଲାମ। ଯେତେବେଳେ ଯୋଉ ରାସ୍ତାରେ ଗଲେ ବି ସମସ୍ତେ ମତେ କରନ୍ତି ସଲାମ। ଆରେ, ତୁ ମତେ ମାଇଚିଆ କରି ରଖିଛୁ, ମାଇଚିଆ।
ତମେ ମତେ ଏମିତି କଥା କହିପାରୁଛ?
ଖାଲି କହୁନି, ଏବେ ଏଠୁ ମୁଁ ଚାଲେ।
ଆଲମ ମୋର। ଆଲମ, ଏତେ ବଡ଼ ପାଟିରେ କଥାବାର୍ତ୍ତା କଲେ ମୁଁ ତୋତେ କେବେ ବି ଛାଡ଼ିବିନି।
ଠିକ କହିଛୁ ତୁ, ଠିକ ଜବାବ ଦେଇଛୁ। କାହାରିକୁ ଆମର ଡରିବା ଦରକାର ନାହିଁ। ହଁ, ଆମେ ଚାଲିଯିବା, ଆମ ଠିକଣା ବଦଳି ଯିବା। ହଁ ନା?
ନାଇଁ ଆଲମ, ଆଲମ, କଥା ଶୁଣ, ପୁଣି ସେ କଣ୍ଟା ମୂଳେ ତମେ ରହୁନା ହବା ପାଇଁ ଚେଷ୍ଟା କରନି। ଅର୍ଜୁନକୁ ମୋ ଆଗରେ ଏଣୁ ତେଣୁ କହିଦେଲ ବୋଲି ରାଗରେ ମୋ ହାତଟା ତମ ଉପରକୁ ଉଠିଗଲା। ସେଥିପାଇଁ ତମେ ଯଦି ମୋ ଉପରେ ଅଭିମାନ କରିଛ, ତାହେଲେ ଦେଖ, ମୁଁ ତମେ ମତେ ହାରିବାକୁ ଦିଅ ମତେ।
ହାରିବାର କିଛି ନାହିଁ। ମୁଁ ମୋ ରାସ୍ତାରେ ଚାଲିଲି, ବାସ୍।
ହ୍ୟାଲୋ, ମୋ କଥା ଟିକେ ଶୁଣିଯାଅ।
ତମେ ସତରେ ଆଲାମକୁ ଏତେ ଭଲ ପାଅ?
ଥାଉ, ତମର ମୁଁ କିଛି ବି ଶୁଣିବାକୁ ଚାହୁଁନି।